ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ଫଳରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ରାଜଘାଟଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ଭୋଗରାଇ ଓ ବାଲିଆପାଳ ବ୍ଲକରେ ବନ୍ୟା ପରିସ୍ଥିତି ଗମ୍ଭୀର ହେବା ଲାଗିଛି। ଏବେ ସୁଦ୍ଧା ଭୋଗରାଇ ବ୍ଲକର 63ଟି ଗାଁ ପାଣି ଘେରରେ ରହୁଛି। କୁସୁଡ଼ା, ଗବଗାଁ ଓ ଭୁଆ ତେନ୍ତୁଳି ରାସ୍ତାରେ ପ୍ରାୟ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ସେହିପରି ଭୁଆବନ୍ଧ ଭୂଷଣ୍ଡେଶ୍ୱର ରାସ୍ତାରେ ମଧ୍ୟ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ବାଲିଆପାଳ ବ୍ଲକ ଅଞ୍ଚଳରେ ମଧ୍ୟ ବହୁ ଗାଁ ଜଳମଗ୍ନ ହେବା ଲାଗିଛି। ମିଳିଥିବା ସୂଚନା ଅନୁସାରେ ଏହି ବ୍ଲକର 5ଟି ପଞ୍ଚାୟତର 20ଟି ଗାଁରେ ଏବେ ପାଣି ପଶିବା ଲାଗିଛି। ଅନେକ ସ୍ଥାନରେ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏପଟେ ଯାଜପୁର, ଭଦ୍ରକ, ସୁନ୍ଦରଗଡ଼ ଓ ରାଉରକେଲାରେ ଦେଖାଦେଇଥିବା ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ବୈତରଣୀର ଜଳସ୍ତର ତଳକୁ ଖସୁଛି। ପାଣି କମିଥିବାରୁ ଲୋକେ ଆଶ୍ରୟ ଶିବିରରୁ ନିଜ ନିଜ ଘରକୁ ଫେରୁଛନ୍ତି। ହେଲେ ବନ୍ୟା ପାଣିର ଘର ଭାଙ୍ଗି ଯାଇଥିବାରୁ ଲୋକେ ବିଭିନ୍ନ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି। ଭଦ୍ରକ ଜିଲ୍ଲାର ବାଂଶଡ଼ାରେ କିଛି ଅଞ୍ଚଳ ପାଣି ଘେର ଭିତରେ ରହିଥିବାରୁ ଏଠାରେ ରିଲିଫ ଓ ଉଦ୍ଧାର କାର୍ଯ୍ୟକୁ ଜୋରସୋର କରିଛି ପ୍ରଶାସନ। ସୁନ୍ଦରଗଡ଼ରେ ବ୍ରାହ୍ମଣୀ ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ବେଳେ କୋଇଲ ନଦୀରେ ଏବେ ବି ବିପଦ ସଂକେତ ଉପରେ ରହିଛି ପାଣି। ମନ୍ଦିରା ଡ୍ୟାମ୍ର 11ଟି ଗେଟ୍ରେ ଏବେ ବି ପାଣି ଛଡ଼ାଯାଉଛି। ବ୍ରାହ୍ମଣୀରେ ନଦୀ ଜଳ ଖସୁଥିଲେ ହିଁ ଏବେ ବି ବଣାଇର 6ଟି ପଞ୍ଚାୟତର ଲୋକେ ପାଣି ଘେରରେ ରହିଛନ୍ତି। ରାଉରକେଲାର ସହରର ତଳି ଅଞ୍ଚଳରୁ ପାଣି କିଛିଟା କମିଥିବାରୁ ଲୋକେ ରିଲିଫ କ୍ୟାମ୍ପରୁ ନିଜ ନିଜ ଘରକୁ ଫେରୁଛନ୍ତି। ତେବେ ଏବେ ବି ମନ୍ଦିରା ଡ୍ୟାମ୍ର 11ଟି ଗେଟ୍ ଖୋଲାଯାଇଛି। ତଳି ଅଞ୍ଚଳରେ କିଛିଟା ପାଣି କମିଛି, ଲୋକଙ୍କୁ ଆଶ୍ୱସ୍ତି ମିଳିଛି, ଲୋକେ ରିଲିଫ କ୍ୟାମ୍ପରୁ ଘରକୁ ଫେରିଛନ୍ତି। ବର୍ତ୍ତମାନ କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ବର୍ତ୍ତମାନ ସ୍ଥିତି କେମିତି ରହିଛି? ଯଦିଓ ବ୍ରାହ୍ମଣୀରୁ ପାଣି ଖସୁଛି, ଏଇଟା ଗୋଟେ ଶୁଭ ସଂକେତ, ଆଶ୍ୱସ୍ତିର ସୂଚନା, କିନ୍ତୁ ଏବେ ବି ଅନେକ ଅଞ୍ଚଳ ପାଣି ଘେରେ ରହିଛି।
ନୀଳିମା, ଯେଉଁ ରାଉରକେଲାରେ ବନ୍ୟା ଦେଖାଦେଇଛି ବ୍ରାହ୍ମଣୀ ନଦୀର, ତା ଡିପେଣ୍ଡ କରୁଛି ମନ୍ଦିରା ଡ୍ୟାମ୍ ଉପରେ। ମନ୍ଦିରା ଡ୍ୟାମ୍ର ଯେତେବେଳେ ଗେଟ୍ ଖୋଲାଯାଏ ସେତେବେଳେ ରାଉରକେଲାରେ ବନ୍ୟା ହୋଇଥାଏ, କାହିଁକିନା ଶଙ୍ଖ କୋଇଲ ନଦୀ ଝାଡ଼ଖଣ୍ଡରୁ ଆସିଛି ଏବଂ ଶଙ୍ଖ ନଦୀର ପାଣି ମନ୍ଦିରାରେ ଷ୍ଟକ୍ ଥାଏ ଏବଂ ମନ୍ଦିରା ଡ୍ୟାମ୍ ଯେତେବେଳେ ପାଣି ରିଲିଜ୍ ହୁଏ ସେତେବେଳେ ରାଉରକେଲା ବନ୍ୟା ଦେଖାଥାଏ। ଏବଂ ଗତକାଲି ମନ୍ଦିରା ଡ୍ୟାମ୍ 11ଟି ଗେଟ୍ ଖୋଲି ଦେଇଥିଲେ, ଭୋର 4ଟା ବେଳେ 11ଟି ଯାକ ଗେଟ୍ ଖୋଲି ଦେଇଥିଲେ। ତାଙ୍କର ଦେଖୁଛନ୍ତି 11ଟି ଗେଟ୍ ଅଛି, 11ଟି ଯାକ ଗେଟ୍ ଖୋଲି ଦେଇଥିଲେ, ଯାହାଫଳରେ କି ରାଉରକେଲା ସମ୍ପୂର୍ଣ୍ଣ ବନ୍ୟା ପ୍ଲାବିତ ହୋଇପଡ଼ିଥିଲା। ବାଲୁଘାଟ ହେଲା, ରୁପଟୋଲା ହେଲା, ହମିରପୁର, ତୁମକେଲାଘାଟ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ଲାଠିକଟା ବ୍ଲକର ମଧ୍ୟ କିଛି ଅଞ୍ଚଳ ଜଳମଗ୍ନ ହୋଇଥିଲା ଏବଂ ସେ ତାକୁ ଦୃଷ୍ଟିରେ ରଖିକି ଆଜି ତାର ପୁନର୍ବିଚାର କରାଯାଇଛି। ଏବଂ ମନ୍ଦିରା ଡ୍ୟାମ୍ର ଆଜି ସକାଳୁ 3ଟି ଗେଟ୍କୁ ବନ୍ଦ କରିଦିଆଯାଇଛି ଏବଂ ବର୍ତ୍ତମାନ 8ଟି ଗେଟ୍ରୁ ଜଳ ନିଷ୍କାସନ ହେଉଛି। 90,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଥିଲା ବେଳେ 70,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି, ଯାହାଫଳରେ କି ବନ୍ୟା ପରିସ୍ଥିତି ନିୟନ୍ତ୍ରଣକୁ ଆସିଛି। ଆଉ ବର୍ତ୍ତମାନ ଯେଉଁ ମନ୍ଦିରା ଡ୍ୟାମ୍ କର୍ତ୍ତୃପକ୍ଷ ଆମେ କଥା ହେଉଥିଲୁ, ସେ କହିଲେ ଆମର ମନିଟରିଂ କରୁଛୁ, ଜଳର ଡିପୋଜିଟ୍କୁ ଦେଖିକି ତାକୁ ରିଲିଜ୍ କରାଯିବ କି ରଖାଯିବ ତା ବିଚାର କରାଯାଇକି ଛଡ଼ାଯିବ। ତେବେ ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ସୁଧାର ଆସିଛି ଏବଂ ବ୍ରାହ୍ମଣୀ ନଦୀରେ ଜଳସ୍ତର କମିବାକୁ ଯାଉଛି। ବର୍ତ୍ତମାନ ବିପଦ ସଂକେତ ତଳେ ବ୍ରାହ୍ମଣୀ ନଦୀ ଜଳସ୍ତର।